ଉତ୍ତ୍ୟକ୍ତ ଲୋକେ ଦୋକାନ ଘର ଭଙ୍ଗାରୁଜା କରିଛନ୍ତି। ସିମେଣ୍ଟ ବ୍ୟବସାୟୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଦେଖାଦେଇଛି ଉତ୍ତେଜନା। ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତଙ୍କ ଦୋକାନକୁ ଭଙ୍ଗାରୁଜା କରିଛନ୍ତି ଶତାଧିକ ଗ୍ରାମବାସୀ ଓ ମହିଳା। ଗତ 22 ତାରିଖରେ ସିମେଣ୍ଟ ବ୍ୟବସାୟୀ କୃଷ୍ଣଚନ୍ଦ୍ର ପରିଡ଼ାଙ୍କୁ ପିଟି ପିଟି କିଛି ଦୁର୍ବୃତ୍ତ ହତ୍ୟା କରିଥିଲେ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଆନ୍ଦୋଳନ ବେଳେ ତାଙ୍କର ଭାବି ପତ୍ନୀ ଆତ୍ମହତ୍ୟା ବି କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ହଂସପୁରରେ ପୁଣି ଉତ୍ତେଜନା, ଏବେ ସ୍ଥିତି କଣ?
ଦେଖନ୍ତୁ, 2 ଦିନ ପରେ ପୁଣି ହଂସପୁରରେ ଆଜି ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଆପଣ ଜାଣିଥିବେ ଯେଭଳି ଭାବେ ଗତ 22 ତାରିଖ ଦିନ ଜଣେ ସିମେଣ୍ଟ ବ୍ୟବସାୟୀ ଯିଏକି କୃଷ୍ଣଚନ୍ଦ୍ର ପରିଡ଼ାଙ୍କୁ କିଛି ଦୁର୍ବୃତ୍ତ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ ଏବଂ ଠିକ ତାର 3 ଦିନ ପରେ ଅର୍ଥାତ୍ 25 ତାରିଖ ଦିନ ତାଙ୍କର ଯିଏ ଭାବି ପତ୍ନୀ ଥିଲେ ତାଙ୍କର ବିଷ ପିଇ ସେ ଆତ୍ମହତ୍ୟା କରିଥିଲେ। ଏଇ ଘଟଣାକୁ ନେଇକି ଗ୍ରାମରେ ଗୋଟେ ପ୍ରକାର ଅଶାନ୍ତ ପରିବେଶ ଦେଖାଯାଇଥିଲା ଏବଂ ଲୋକେ ପୋଲିସ ଗାଡିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ, କିଛି ସାମ୍ବାଦିକଙ୍କର, ଗଣମାଧ୍ୟମ ବ୍ୟକ୍ତିଙ୍କର ମୋବାଇଲ ଛଡେଇ ନେଇଯାଇଥିଲେ। କିନ୍ତୁ ସେଇ ସମୟରେ ମଧ୍ୟରାତ୍ର ସମୟରେ ଯାହା ଏସପିଙ୍କ ସହିତ ଘଟଣାସ୍ଥଳରେ ଗ୍ରାମବାସୀଙ୍କ ସହିତ ଗୋଟେ ଆଲୋଚନା ହେଇଥିଲା ଯେ ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ଦିଆଯାଉ ଏବଂ ବର୍ତ୍ତମାନ ସେ ଯୋଉ ଆତ୍ମହତ୍ୟା କରିଥିବା ମହିଳାଙ୍କର ଶବ ସତ୍କାର ପାଇଁ କିଛି ଟଙ୍କା ପ୍ରଦାନ କରାଯାଉ ଆଉ ତୁରନ୍ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଉ। ତେବେ ସବୁ ସମାଧାନ ହୋଇଥିଲା। ସେମାନେ ରାସ୍ତାରୋକରୁ ହଟିଥିଲେ। ରାତି ପାଖାପାଖି 11ଟା ସମୟରେ ରାସ୍ତାରୋକରୁ ହଟିଥିଲେ ଏବଂ ଏସପି ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ 25,000 ଟଙ୍କା ଦିଆଯାଇଥିଲା ରେଡକ୍ରସ ପକ୍ଷରୁ। କିନ୍ତୁ ଆଜି ହଠାତ୍ ସେ ଗ୍ରାମର କିଛି ଉତ୍ତ୍ୟକ୍ତ ଜନତା ଯୋଉ ରହିଛନ୍ତି, ଯିଏ ମୁଖ୍ୟ ଅଭିଯୁକ୍ତ କହୁଛନ୍ତି ତାଙ୍କର ମଧ୍ୟ ସିମେଣ୍ଟ ବ୍ୟବସାୟ ରହିଛି, ତାଙ୍କ ଦୋକାନରେ କୁଆଡେ ପଶି ଭଙ୍ଗାରୁଜା କରିଥିବା ଯାହା ଗଞ୍ଜାମ ଏସପି ସୂଚନା ଦେଇଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଏସପିଙ୍କ ପକ୍ଷରୁ କିଛି ପୋଲିସ ଫୋର୍ସ ବର୍ତ୍ତମାନ ପଠାଯାଇଛି। ଗ୍ରାମରେ ବିଦ୍ୟୁତ ମଧ୍ୟ ନାହିଁ, ସମ୍ପୂର୍ଣ୍ଣ ରୂପେ ଅନ୍ଧାର ରହିଛି ଏବଂ ଲୋକମାନେ ସେ ଦୋକାନରେ ଭଙ୍ଗାରୁଜା କରି କିଛି ସିମେଣ୍ଟ ଏବଂ ଲୁହା ରଡକୁ ନେଇଯାଇଥିବା ମଧ୍ୟ ଯାହା ଆମ ପାଖରେ ସୂଚନା ଆସି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ ଖବର ଆସି ପହଞ୍ଚି ନାହିଁ ଯେ ଏଇ କେତେ ଜଣ ଏଇ ଗ୍ରାମର ସେ।
ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।